କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପାଖଡ଼ 5T school ପରିଭ୍ରମଣ ଓ ପଞ୍ଚାୟତର ମିଶନ ଶକ୍ତି ଗୃହର ଶୁଭ ଉଦ୍ଘାଟନ କଲେ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ। ଏହି ସଭାରେ ଉପସ୍ଥିତ ଥିଲେ ଗରଦପୁର ବିଡିଓ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ, ସରପଞ୍ଚ ବନଲତା ସ୍ୱାଇଁ, ପୂର୍ବତନ ସରପଞ୍ଚ ଗୌରାଙ୍ଗ ଚରଣ ପରିଡ଼ା, ମହିଳା ସଭାନେତ୍ରୀ ମହିଳା ନେତ୍ରୀ ରାଜଲକ୍ଷ୍ମୀ ରାଉତରାୟ, ମିଶନ ଶକ୍ତିର ଅଧିକାରୀ ଅଖିଳ ଆଚାର୍ଯ୍ୟ, ପଞ୍ଚାୟତ ଜିପିଏଲ୍ଏଫ୍ର ସମ୍ପାଦିକା ଏମ୍ବିକେ ଓ ସମସ୍ତ ସିଆର୍ପି ମହିଳାମାନେ ଉପସ୍ଥିତ ଥିଲେ। ପାଟକୁରାରୁ ଭରତ ଚନ୍ଦ୍ର ପରିଡ଼ାଙ୍କ ସହ କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଗୁଡ଼ିଏ ସ୍କୁଲକୁ 5T ରୂପାନ୍ତରୀକରଣ କରିଛନ୍ତି। ସେଥିମଧ୍ୟରୁ ଇଏ ପାଖଡ଼ ହାଇସ୍କୁଲଟି ଅନ୍ୟତମ। ତେଣୁ ସେ ଆଜି ଯେତେ ଗୁଡ଼ିଏ, ଆଜି ପ୍ରାୟ 7-8ଟି 5T school ପରିଦର୍ଶନ କରିବାର ଥିଲା ମାନ୍ୟବର ବିଧାୟିକା ପାଟକୁରା ସାବିତ୍ରୀ ଅଗ୍ରୱାଲଙ୍କ। ତେଣୁ ତା ସହିତ ଏଠି ତେଣ୍ଡାକୁଡ଼ାରେ ଆଉ ଏ ପାଖଡ଼ ପଞ୍ଚାୟତରେ ଦୁଇଟି ମିଶନ ଶକ୍ତି ଗୃହ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି, ତାର ମଧ୍ୟ ଆଜି ଉଦ୍ଘାଟନ କରିବାର ଥିଲା, ସେ ପ୍ରୋଗ୍ରାମ କରାହେଇଛି।
ଧନ୍ୟବାଦ।
ଓଡ଼ିଶା ହାଲଚାଲ।